ଯାଜପୁର ଜିଲା ଧର୍ମଶାଳା ରଜ କୁଇନ୍ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରଜ କୁଇନ୍ ଆବେଦନ ପତ୍ର ଶୁଭ ଉଦ୍ଘାଟିତ ହୋଇଛି। ଧର୍ମଶାଳା କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ବିଜେଡି ଗର୍ଲସ ୱିଙ୍ଗ ସହଯୋଗରେ ଚଳିତ ବର୍ଷ ରଜ କୁଇନ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ। ମାନ୍ୟବର ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ କଳ୍ପତରୁ ଦାସ ନ୍ୟାସନାଲ ଷ୍ଟାଡିୟମ ପରିସରରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଧର୍ମଶାଳା ଗାର୍ଲସ ୱିଙ୍ଗ ସଭାନେତ୍ରୀ କ୍ଷୀରାବ୍ଦି ତନୟା ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସମସ୍ତ କର୍ମକର୍ତ୍ତା ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସମସ୍ତ ଜୋନ୍ର ସଭାନେତ୍ରୀ, ପଞ୍ଚାୟତ ସଭାନେତ୍ରୀ ଓ ଡିଜିଟାଲ ସେକ୍ରେଟାରୀଙ୍କ ସମେତ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ରଜ କୁଇନ୍ ଆବେଦନ ପତ୍ର ଶୁଭ ଉଦ୍ଘାଟିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଇଚ୍ଛୁକ ପ୍ରାର୍ଥିନୀ ନିଜ ନିଜର ପଞ୍ଚାୟତ ଗର୍ଲସ ୱିଙ୍ଗ ସଭାନେତ୍ରୀଙ୍କ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଥିବା ବେଳେ ଏହି ଆବେଦନର ବୟସ ସୀମା 16ରୁ 30 ବର୍ଷ ପର୍ଯ୍ୟନ୍ତ ରହିଛି। ଜିଲ୍ଲା ପରିଷଦ ସଭ୍ୟା ତଥା ଜୋନ୍ ସଭାନେତ୍ରୀ ସ୍ମୃତିରେଖା ବେହେରା, ମହିଷରା ସରପଞ୍ଚ ତଥା ଗାର୍ଲସ ୱିଙ୍ଗର ସାଧାରଣ ସମ୍ପାଦିକା ସଫଳା ବେହେରା ଯୋଗ ଦେଇଥିବା ବେଳେ ବିଜେଡି ଯୁବ ଛାତ୍ର ସଭାପତି କ୍ଷିତୀଶ ନାୟକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
ଜଣାଇବାକୁ ଚାହୁଁଛି, ବିଗତ ବର୍ଷ 2021ରେ ପ୍ରଥମ କରି ଧର୍ମଶାଳାରେ ଗାର୍ଲସ ୱିଙ୍ଗସ୍ ରଜ କୁଇନ୍ ଆରମ୍ଭ ହୋଇଥିଲା। ଆପଣମାନେ ସମସ୍ତେ ଜାଣିଥିବେ ଯେ ରାଜ୍ୟସ୍ତରୀୟ ସବୁବେଳେ ରଜ କୁଇନ୍ ହୁଏ, କିନ୍ତୁ ଆମର ଗତ ବର୍ଷ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ ଆୟୋଜିତ ରଜ କୁଇନ୍ ହୋଇଥିଲା 2021ରେ। ଏ ବର୍ଷ ମଧ୍ୟ ଆମେ ସମସ୍ତେ କର୍ମକର୍ତ୍ତାଗଣ ଉପସ୍ଥିତ ରହି ଆଜି ପ୍ରସ୍ତୁତି ବୈଠକ ହୋଇଥିଲା। ଆଜି ଆମେ ଇନାଗୁରେସନ୍ କରିଛୁ ରେଜିଷ୍ଟ୍ରେସନ୍ ଫର୍ମ। ବର୍ଷ ରଜ କୁଇନ୍ 2022 ଆମେ ଆଜିର ଦିନରେ ଆମେ ପ୍ରସ୍ତୁତି ବୈଠକ ବସିଥିଲା। ଆଜି ଆମେ ରେଜିଷ୍ଟ୍ରେସନ୍ ଫର୍ମ ଇନାଗୁରେସନ୍ କରିଛୁ। 54 ଗୋଟି ପଞ୍ଚାୟତର ପଞ୍ଚାୟତ ସଭାପତିମାନେ ଉପସ୍ଥିତ ଥିଲେ। ସମସ୍ତ ବ୍ଲକ କର୍ମକର୍ତ୍ତାଗଣ ଏବଂ ଜୋନ୍ ସଭାପତିମାନେ ଉପସ୍ଥିତ ରହି ଫର୍ମଟି ଇନାଗୁରେସନ୍ କରିଛୁ।
ଧର୍ମଶାଳାର ବିକାଶ ପୁରୁଷ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆମର ଆପଣ ଜାଣିଥିବେ, ଆମର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସ ମହୋଦୟଙ୍କ ନାଁରେ ତିଆରି ହୋଇଥିବା କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ ଆମେ ଏକ ରଜ କୁଇନ୍ ଅଡ଼ିସନ୍ ଆରମ୍ଭ କରିଛୁ, ଯେଉଁଟାକି ଆମକୁ ପରାମର୍ଶ ଦେଉଛନ୍ତି ବା ଆମକୁ ସହଯୋଗ କରୁଛନ୍ତି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ। ଏଟାକୁ ଅର୍ଗାନାଇଜ୍ ନିହାତି ଭାବରେ ଧର୍ମଶାଳା ଗାର୍ଲସ ୱିଙ୍ଗ କରୁଛି।
ଧର୍ମଶାଳାରେ ନୂତନ କରି ଗଢ଼ାଯାଇଥିବା ରଜ କୁଇନ୍ ଆଗାମୀ ଦିନରେ କେମିତି ସଫଳତା ହାସଲ କରୁ, ସେଥିପ୍ରତି ମାନ୍ୟବର ବିଧାୟକ ମହୋଦୟ ଆମ ଉପରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବୁ ଓ ଏଇ ପ୍ରୟାସକୁ ସାରା ରାଜ୍ୟରେ ଆମେ ନାଁ କରି ଦେଖେଇବୁ। ଆମେ ତ ଟିଭିରେ ଦେଖୁଥିଲୁ ରଜ କୁଇନ୍, କିନ୍ତୁ ଆମ ମନରେ ସେଇ ଭାବନା ଥିଲା କି ଆମେ ଯାଇ ସେ ଷ୍ଟେଜ୍ରେ ଅଡ଼ିସନ୍ ଦିଉଁ, କିନ୍ତୁ ଆମେ ତାହା କରିପାରିନଥିଲୁ, କାରଣ ଆମେ ଗାଁ ଗାଉଁଲିରେ ରହୁଛୁ, ଗାଁ ଗାଉଁଲିରେ ସେତିକିଟା ସୁବିଧା ନାହିଁ। କିନ୍ତୁ ମାନ୍ୟବର ବିଧାୟକ ଏବେ ଯେଉଁ ସୁଯୋଗଟି ଆମ ପାଇଁ ଆଣିଛନ୍ତି, ଆମେ ଆଶା କରୁଛୁ ଗାଁ ଗାଉଁଲିରେ ଯେଉଁ ପିଲାମାନେ ରହିଯାଉଛନ୍ତି କିନ୍ତୁ ତାଙ୍କ ଟ୍ୟାଲେଣ୍ଟ ଦେଖେଇ ପାରୁନାହାନ୍ତି, ଆମେ ତାଙ୍କୁ ଯେମିତି ହେଲେ ଆଣିକିଣି ଆମର ଏଇ ପ୍ରୟାସ ଦ୍ୱାରା ସେମାନଙ୍କୁ ଏଇ ସୁଯୋଗଟା ଦେବୁ ଓ ସେମାନଙ୍କର ଯେଉଁ ସବୁ କଳା ଅଛି ଆମେ ଲୋକଙ୍କୁ ଦେଖେଇବୁ ଆଉ ସାରା ରାଜ୍ୟରେ ନାଁ କରି ରଖିବୁ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।